ଜଗତସିଂହପୁର ଜିଲ୍ଲାର ହଜାର ହଜାର ଏକର ଚାଷ ଜମି ହଂସୁଆ ପାଣିରେ ଉବୁଟୁବୁ। କଟକ ଜିଲ୍ଲା କନ୍ଦରପୁରଠାରୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ପର୍ଯ୍ୟନ୍ତ କଟକ କନ୍ଦରପୁର ଟ୍ରେନ୍ ଲାଇନ୍ ଦ୍ୱାରା ପାଣି ଅଟକି ରହୁଥିବାରୁ ବର୍ଷା 4 ମାସ ଲୋକଙ୍କ ଘରେ ପାଣି ପଶିଛି। ତେବେ ପୁଣି ବର୍ଷା ଜଳ ହଂସୁଆ ନଦୀକୁ ନିଷ୍କାସିତ ହୋଇ ନପାରି ହଜାର ହଜାର ଏକର ଚାଷ ଜମିରେ ପାଣିରେ ବୁଡ଼ି ରହୁଛି, ଯାହାଫଳରେ ଚାଷୀମାନେ ବ୍ୟାପକ କ୍ଷତି ସହୁଛନ୍ତି। ରେଳ ଲାଇନ୍ କାମ ବନ୍ଦ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ବିଭିନ୍ନ ଫୋରମରେ ଦାବି କଲା ପରେ ରେଳ ବିଭାଗ କାମ ଆରମ୍ଭ କରିଥିଲା। ଏବେ କିଛି କାରଣ ନଥାଇ ପୁଣି ବ୍ରିଜ୍ କାମକୁ ବନ୍ଦ କରାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଇଏ ବର୍ତ୍ତମାନ ହଜାର ହଜାର ଏକର ଚାଷ ଜମି ହଂସୁଆ ପାଣିରେ ଉବୁଟୁବୁ ହେଉଛି, ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି ସ୍ଥାନୀୟ ବାସିନ୍ଦାଙ୍କର?
ନିଶ୍ଚିତ ଆମେ ଯଦି ଦେଖିବା ଯେ ଜଗତସିଂହପୁରରେ ଯୋଉ ରହିଛି କନ୍ଦରପୁର ଠାରୁ ଏକଦମ ବିରିଡି ବ୍ଲକ ଏବଂ ରଘୁନାଥପୁର ଦେଇ ଯୋଉ ହଂସୁଆ ନଦୀ ପ୍ରଭାବିତ ହେଉଛି, ତାର ଯୋଉ ବିରିଡି ଠାରେ ଯୋଉ ଶଙ୍ଖପୁର ରହିଛି, ସେଇ ଶଙ୍ଖପୁର ଠାରେ ଯୋଉ train line Cuttack Paradip train line ଯାଇଛି, ସେଇ ଟ୍ରେନ ଲାଇନ ହେବା ପରେ ସେଠାରେ ଶହ ଶହ ଏକରର ଚାଷ ଜମିରେ ଜଳମଗ୍ନ ହେଇ ରହୁଛି। ଗୋଟେ ସୋଠ ସେଠି ବସିଛି ଏବଂ ସେ ସୋଠଟିରେ ପାଣି ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ କି ବହୁତ ଦିନ ଧରି ସେ ଯୋଉ 5 ଖଣ୍ଡ ପଞ୍ଚାୟତ ରହିଛି ସେଠାରେ ଅଲାଣ୍ଡ, ବତିମିରା, ଶଙ୍ଖପୁର, ଉତ୍ତର ଶାସନ, ଦରଡ଼ା, କନ୍ଦରପୁର ଏବଂ ଇତ୍ୟାଦି ଯୋଉ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର ଶହ ଶହ ଚାଷୀ ଏବଂ ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେଇ ବର୍ଷା ଦିନ ଯୋଉ 3 ମାସ 4 ମାସ ଯୋଉ ବର୍ଷା ରହୁଛି ଜଳମଗ୍ନ ହେଇ ରହୁଛି, ଯାହାଫଳରେ ଯୋଉ ସେ ସୋଠ ଦ୍ୱାରା ପାସ୍ କରିପାରୁନାହିଁ। ଏବଂ ରେଳ ବିଭାଗ ସେଠି ତାଙ୍କୁ ପ୍ରତିଶ୍ରୁତି ଦେଇ ବିଭିନ୍ନ ଆନ୍ଦୋଳନ ସେମାନେ ଜିଲ୍ଲାପାଳ, ରାଜନୈତିକ ଦଳ ଏବଂ ବିଭିନ୍ନ ଦଳ ପାଖରେ ଆପତ୍ତି ଅଭିଯୋଗ କଲା ପରେ ସ୍ଥାନୀୟ ବାସିନ୍ଦା ମାନେ ସେମାନଙ୍କ କଥା ଅନୁସାରେ ରେଳ ବିଭାଗ ସେଠାରେ ଏକ ବ୍ରିଜ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଏବଂ ବ୍ରିଜ ନିର୍ମାଣକୁ ମଧ୍ୟ ଚାଲୁ ରଖିଥିଲା। କିନ୍ତୁ କାମ ଚାଲୁ ରହିଥିବା ବେଳେ ହଠାତ୍ କାଲି କଣ କରାଯାଇଛି ନା ହଠାତ୍ କାମକୁ ବନ୍ଦ କରିଦିଆଯାଇଛି ଏବଂ ଆଉ କାମ କରାଯିବ ନାହିଁ ବୋଲି କଣ୍ଟ୍ରାକ୍ଟରକୁ ବନ୍ଦ କରାଯାଇଛି। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ଉତ୍ତେଜନା ପ୍ରକାଶ ପାଇଛି ଏବଂ ଲୋକମାନେ ଆସି ଟ୍ରେନ ଲାଇନ ପାଖରେ ରେଳ ରୋକ କରିବା ପାଇଁ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଦାବି ରଖିଛନ୍ତି ଯେ ତୁରନ୍ତ ଯୋଉ କାମକୁ ବନ୍ଦ କରାଯାଇଛି ତୁରନ୍ତ କରାଯାଉ, କାହିଁକିନା ଜଳ ନିଷ୍କାସନ ଯଦି ହଂସୁଆ ନଦୀରେ ନ ଯାଉଛି, ଜଳ ନିଷ୍କାସନ ନ ହେଇପାରୁଛି, ତାହେଲେ ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ଏବଂ ଯୋଉ ଧାନ ଫସଲ କୁହ, ରବି ଫସଲ କୁହନ୍ତୁ, ଯୋଉ ଶୀତ ଦିନିଆ ପନିପରିବା ଚାଷ କୁହନ୍ତୁ, କୌଣସି ଚାଷରେ ସେମାନେ ହେଇପାରୁନାହାନ୍ତି। ସେମାନେ ଗରିବ ଅବସ୍ଥାରେ ଅଛନ୍ତି ଏବଂ ଚାଷୀମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ବୋଲି ସେମାନେ ଯାହା ଅଭିଯୋଗ କରିଛନ୍ତି ଚାଷୀମାନେ। ତେଣୁ ଚାଷୀମାନଙ୍କର କଥାକୁ ନିଶ୍ଚିତ ଭାବରେ ନେଇ ରେଳ ବିଭାଗ ସେଠି ତୁରନ୍ତ ଯୋଉ କାମକୁ ବନ୍ଦ କରିଛି ତାକୁ ତୁରନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରେଳ ରୋକ କରିବେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଯାହା ସେମାନେ ଆମକୁ କ୍ୟାମେରା ଆଗରେ କହିଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ ବିଭାଗୀୟ କର୍ତ୍ତୃପକ୍ଷ, ରେଳ ବିଭାଗ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ଆମର ପ୍ରତିନିଧି ରହିଛନ୍ତି ସାଂସଦ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେମାନଙ୍କର କଥାକୁ ଅଣଦେଖା କରୁଛନ୍ତି ପ୍ରଶାସନ। ତେଣୁ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ। ଏବଂ ୟା ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିଏ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସୁଦ୍ଧା?
ଯାହା ଆମେ ଯୋଉ ରେଳ ବିଭାଗର ଯିଏ ରହିଛନ୍ତି, ଜିଏମ୍ ଅଛନ୍ତି, ଆମେ ତାଙ୍କ ସହିତ କାଲି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯଦିଓ ଯୋଗାଯୋଗ ହେଇପାରିଲା ନାହିଁ, ତଥାପି ସେ ଯାହା କହିଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କ ନଜରକୁ ଏ କଥା ଆସିନି ଏବଂ ତାଙ୍କ ନଜରକୁ ଆସିଲା ମାନେ ସେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯିଏ ରେଲୱେ ବିଭାଗର ଦକ୍ଷିଣାଞ୍ଚଳ ଯିଏ ଜିଏମ୍ ଅଛନ୍ତି, ସେ ଯାହା କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ମୋ ନଜରକୁ ଏଇଟା ଆସିନଥିଲା, ତେଣୁ ମୁଁ ଏଇଟା ଜାଣିନଥିଲି, ତେଣୁ କଣ ହେଇଛି ମୁଁ ଦେଖୁଛି, ତେଣୁ ନିଶ୍ଚିତ ଭାବରେ କାମ କରିବି। କାହିଁକିନା ସେ ଯୋଉ ଜାଗାଟି ରହିଛି ସେଠି ଗୋଟେ ସୋଠ ଦ୍ୱାରା ଗୋଟେ ହଂସୁଆ ନଦୀ, ଗୋଟେ ଏଡେ ବଡ ନଦୀର ଯୋଉ ପାଣି ଶହ ଶହ ଏକର ଚାଷ ଜମି ନିଷ୍କାସନ ହେବା ପାଇଁ ସେ ନଦୀ ବାଟ ଦେଇ ଯାଇପାରୁନାହିଁ। ତେଣୁ ଯୋଉ ଦୁଇଟି ଟ୍ରେନ ଲାଇନ ସେଠାରେ ଯାଇଛି, ତେଣୁ ସେ ଟ୍ରେନ ଲାଇନ ଅବରୋଧ କରିଛି। ତେଣୁ ଆଜିର ସମସ୍ୟା ନୁହଁ, ଇଏ ଟ୍ରେନ ଲାଇନ ହେଲା ପରଠାରୁ ହିଁ ଲୋକମାନଙ୍କ ସମସ୍ୟା, ଦୀର୍ଘ ଦିନର ସମସ୍ୟାକୁ ସେମାନେ ବାରମ୍ବାର ବିଭିନ୍ନ ଫୋରମରେ ଦାବି କରି ଆସୁଛନ୍ତି। ସେ ସ୍ଥାନୀୟ ଯୋଉ ପାଞ୍ଚଖଣ୍ଡି ପଞ୍ଚାୟତ ଏବଂ କନ୍ଦରପୁର ଠାରୁ କଟକ ଜିଲ୍ଲା, ଆମେ କନ୍ଦରପୁର ଯଦି କହିବା, କନ୍ଦରପୁର ଠାରୁ ଆମର ଜଗତସିଂହପୁର ଜିଲ୍ଲାର ପୁରା ବିରିଡି ବ୍ଲକ ସହିତ ରଘୁନାଥପୁର ବ୍ଲକ ମଧ୍ୟ ରହୁଛି କିଛି ଅଂଶ। ତେଣୁ ନିଶ୍ଚିତ ଭାବରେ ସେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷ ସେମାନଙ୍କର ଉଜୁଡି ଯାଉଛି। ତେଣୁ ସେ ନିଶ୍ଚିତ ଭାବରେ ତା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଉପରେ ପଦକ୍ଷେପ ନେବାର
ବିଲକୁଲ, ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ଗୋଟେ ପ୍ରକାର ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା, ଜଗତସିଂହପୁରରୁ ଆମ ରିପୋର୍ଟର ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିଲେ।